ହମ୍ 162। ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ପୂର୍ବରୁ ରୋଡ୍ ଟେଷ୍ଟ। ପରେଡ୍ ଜରିଆରେ ବହୁମତ ସାବ୍ୟସ୍ତ କରିବେ ଶିବସେନା, ଏନ୍ସିପି, କଂଗ୍ରେସ। ମହାରାଷ୍ଟ୍ରର କ୍ଷମତା ଲଢ଼େଇ ଭିତରେ ତିନି ଦଳ 162 ବିଧାୟକଙ୍କୁ ପରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇର ହୟାତ ହୋଟେଲରେ ଏନେଇ ବ୍ୟବସ୍ଥା ହୋଇଛି। ଗଣମାଧ୍ୟମ ଆଗରେ ପରେଡ୍ କରୁଛନ୍ତି ଶିବସେନା, ଏନ୍ସିପି, କଂଗ୍ରେସର 162 ବିଧାୟକ। ନିଜ ନିଜର ନବନିର୍ବାଚିତ ବିଧାୟକଙ୍କୁ ତିନି ଦଳ ହୋଟେଲକୁ ଆଣିଛନ୍ତି। ସେଠି ପହଞ୍ଚିଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଯେଉଁଭଳି ଭାବରେ ଆଜି ହୟାତ ହୋଟେଲରେ ତିନି ଦଳ ଯେଉଁମାନେ ମେଣ୍ଟ ସହଯୋଗୀ ରହିବା କଥା କହୁଛନ୍ତି ଏବଂ ନିଜର ଦାବିପତ୍ର ମଧ୍ୟ 162 ବିଧାୟକଙ୍କ ସମର୍ଥନ ସେମାନଙ୍କ ନିକଟରେ ରହିଛି, ରାଜ୍ୟପାଳଙ୍କୁ ମଧ୍ୟ ରାଜଭବନ ଯାଇ ସେମାନେ ପୂର୍ବରୁ ଦେଇସାରିଛନ୍ତି। ତେଣୁ ଏଇ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଏବଂ ମିଡ଼ିଆ ସାମ୍ନାରେ ବା ସର୍ବସାଧାରଣ ଆଗରେ ପରେଡ୍ କରିବା ପାଇଁ ଏ ଗୋଟିଏ ଉଦ୍ୟମ, ଯାହାର ପ୍ରଭାବ କିଭଳି ଭାବରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ମୃଣାଳ, ଯୋଉ କହିଲେ କି ଗ୍ରାଣ୍ଡ ହାୟତରେ ଆକ୍ଚୁଆଲି ଶିବସେନା, ଏନସିପି ଏବଂ କଂଗ୍ରେସର ଏମଏଲଏ ମାନେ ସବୁ ଏକାଠି ହେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ କଂଗ୍ରେସ, ଏନସିପି ଏବଂ ଶିବସେନା ଏକାଠି ଯୋଉ ହେଇଛନ୍ତି, ମହାରାଷ୍ଟ୍ର ବିକାଶ ଅଘାଡି ଯୋଉ ଦଳ ହେଲା ପରେ ଏଇଟା ତାଙ୍କର ପ୍ରଥମ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ବିଜେପି ପକ୍ଷରୁ ଗୋଟେ ଏନସିପି ମାନଙ୍କର ସିଗ୍ନେଚର ଯୋଉ ଦାଖଲ କରାଯାଇଛି, ସେଥିପାଇଁ ବୋଧହୁଏ ସେଇ ବଳ ଦେଖେଇବା ପାଇଁ କିମ୍ବା ତାଙ୍କ ପାଖରେ ଏନସିପିର ନେତାମାନେ ଏବେ ବି ଅଛନ୍ତି ତାକୁ ହିଁ ଦେଖେଇବା ପାଇଁ ସେମାନେ ଏଇ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି। ଏବଂ ଯଦି ଦେଖାଯାଏ ତାହେଲେ ଶିବସେନାର ଯୋଉ ଏମଏଲଏ ମାନେ ଥିଲେ, ସେମାନେ ଅଲଗା ହୋଟେଲରେ ଥିଲେ, ସେମାନଙ୍କୁ ଗ୍ରାଣ୍ଡ ହାୟତ ଅଣାଯାଇଛି। ଏବଂ ସଞ୍ଜୟ ରାଉତ ଯୋଉ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ କହିଥିଲେ ଏବଂ ଟ୍ୱିଟ୍ ବି କରିଥିଲେ ସେ ଯେ 162 ଯୋଉ ଆମ ପାଖରେ ଏମଏଲଏ ଅଛି, ଓପନ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଯେ ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ଯୋଉ ଅଛନ୍ତି ମହାରାଷ୍ଟ୍ର, ସିଏ ବି ଆସି ଦେଖନ୍ତୁ ଯେ ଆମ ପାଖରେ କେତେ ଜଣ ଅଛନ୍ତି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଏନସିପି, କଂଗ୍ରେସ ଏବଂ ଶିବସେନା ଦେଖେଇବାକୁ ଚାହୁଁଛନ୍ତି ଯେ ଆମ ପାଖରେ ମେଜରିଟି ଅଛି ଏବଂ ଯୋଉ ଜନସାଧାରଣ ଅଛନ୍ତି ମହାରାଷ୍ଟ୍ରର, ସେମାନଙ୍କୁ ବି ଜଣେଇବାକୁ ଚାହୁଁଛନ୍ତି ଯେ ନମ୍ବର ଆମ ପାଖରେ ଅଛି, କେବଳ ସେମାନେ ସାଇନ୍ କଲାବାଲା ଯୋଉ ସମର୍ଥନ ଅଛି ଏନସିପିର, ସେମାନେ ବିନା କଭରିଂ ଲେଟରରେ ସେଟାକୁ ବ୍ୟବହାର କରିଛନ୍ତି। ଆଉ ଯଦି ଆମେ ବିଜେପି କଥା ଦେଖିବା, ଦେବେନ୍ଦ୍ର ଫଡନାଭିସଙ୍କ କଥା ଦେଖିବା, ତାହେଲେ ଦିନ ସାରା ଦିନ ତମାମ ସେ ଆଜି ଯୋଉ ବିଭିନ୍ନ ସମୟରେ ତାଙ୍କର ଟ୍ୱିଟ୍ ଆସିଥିଲା, ସେ ପ୍ରଥମେ ଅଫିସରେ ପହଞ୍ଚିଥିଲେ ଏବଂ ପ୍ରଥମେ ଯୋଉ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଗୋଟେ କିଛି ମହିଳାଙ୍କୁ ସେ ଚେକ୍ ଦେଇଥିଲେ ଏବଂ ତାପରେ ପରେ ଯୋଉ environmental resilience related World Bank ସହିତ ତାଙ୍କର ମିଟିଂ ଥିଲା। ଏବଂ ପରେ ଯଦି ଦେଖିବା, ଆପଣ ନୋଟିସ କରିବେ, ତାହେଲେ ସେମାନେ 5380 କୋଟି ଟଙ୍କା ଯୋଉ ଅଦିନିଆ ଯୋଉ ବର୍ଷାରେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେଥିପାଇଁ ସେ ଗୋଟେ ଦେଇଛନ୍ତି, ସେତିକି ଅର୍ଥ ମଞ୍ଜୁର କରିଛନ୍ତି। କୋଉଠି ନା କୋଉଠି ବିଜେପି ବି ଏପର୍ଯ୍ୟନ୍ତ ନମ୍ବର ପ୍ଲାନ ବି ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଥିବ। ଆଉ ଯଦି ଆମେ ଦେଖିବା, ସେ କୋଉଠି ନା କୋଉଠି ଲୋକମାନଙ୍କୁ, ଜନସାଧାରଣ ମାନଙ୍କୁ ଏବଂ ଚାଷୀ ହୁଅନ୍ତୁ, ଇମ୍ପ୍ରେସ କରିବାକୁ ଚେଷ୍ଟା ବି କରୁଛନ୍ତି। ଅଜିତ ପାୱାର ଯୋଉ
ସୌମ୍ୟା, ଯୋଉ କଥା କହିଲେ ଆପଣ, ବିଜେପି ଯୋଉ ନମ୍ବର କଥା କହୁଛନ୍ତି, ବିଜେପି ନମ୍ବର ବୋଧହୁଏ ବିଜେପି ହିଁ ଜାଣିଥିବ କିଭଳି ଭାବରେ ଯୋଗାଡ଼ କରାଯାଇପାରିବ, କାରଣ ଯୋଉ ପ୍ରକାର ସରକାର ଗଠନ କରାଗଲା ଏବଂ ତାକୁ ରାତି ଅଧିଆ ସରକାର ଗଠନ ବୋଲି ମାନେ ସମସ୍ତେ ଦେଖିଲେ ଏବଂ ବିରୋଧୀ ମଧ୍ୟ ଅଭିଯୋଗ କଲେ, ସୁପ୍ରିମକୋର୍ଟରେ ମଧ୍ୟ ସେ ମାମଲା ରହିଛି, ଆସନ୍ତାକାଲି 10:30 ବେଳେ ମାମଲାର ରାୟ ପ୍ରକାଶ ପାଇବ। ତେଣୁ ତାରି ଭିତରେ ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଦ୍ରେକ ହେଉଥିବ ଯେ ଅଜିତ ପାୱାରଙ୍କୁ ମନେଇବା ପାଇଁ ଏନସିପି ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି, ବର୍ତ୍ତମାନ ମଧ୍ୟ ସେ ପ୍ରୟାସ ନିଶ୍ଚିତ ରୂପରେ ଜାରି ରହିଥିବ ଏବଂ ଏଠି ଯେଉଁ ପରେଡ୍ 162 ବିଧାୟକଙ୍କର କରିବା ପାଇଁ ଯୋଜନା ହେଇଛି ହୟାତ ହୋଟେଲରେ, ସେଠି ତାକୁ ନେଇ ଅଜିତ ପାୱାରଙ୍କର କିଛି ପ୍ରତିକ୍ରିୟା ବା କୌଣସି ପ୍ରକାର ମନ୍ତବ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗ୍ରାଣ୍ଡ ହାୟତରେ ପରେଡ ଅଛି, 162 ସେମାନେ ନମ୍ବର କହୁଛନ୍ତି, ତାମାନେ ଯଦି ଆମେ ଦେଖିବା ବିଜେପିର 105 ଅଛନ୍ତି ଏବଂ ଆଉ 21 ଜଣ ବିଜେପି ସହିତ ଥାଇ ବି ପାରନ୍ତି ଏବଂ ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି କିମ୍ବା ଅଲଗା ଛୋଟ ଦଳ ଅଛନ୍ତି, ସେମାନେ ହୁଏତ ଏମିତି ବି ଥାଇପାରନ୍ତି ଯିଏ ବିଜେପିକୁ ନା ସମର୍ଥନ ଦେବେ ନା ମହାରାଷ୍ଟ୍ର ବିକାଶ ଅଘାଡିକୁ ବି ସମର୍ଥନ ଦେବେ। ତେଣୁକରି ସେଇ ଯୋଉ ନମ୍ବର, ତା ଉପରେ ଏବେ ଟିପ୍ପଣୀ କରିବା ଠିକ ହବନି। କିନ୍ତୁ ଯଦି ଅଜିତ ପାୱାରଙ୍କ କଥା ନେବା, ଦିନ ତମାମ ଆଜି ବିଭିନ୍ନ ସମୟରେ ଏନସିପିର ନେତାମାନେ ଯାଇଥିଲେ ଏବଂ ତାଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ। କୋଉଠି ନା କୋଉଠି ଯୋଉ 54 ଏମଏଲଏ କୁହାଯାଉଥିଲା ଯେ ବିଜେପି ପାଖରେ ଅଛି, ଆଉ ଏନସିପି ଯୋଉ ଆଗରୁ କହୁଥିଲା ଯେ 54 ଏମଏଲଏ ରୁ 50 ଏମଏଲଏ ଆମ ସହ ଅଛନ୍ତି, ତେବେ ପରବର୍ତ୍ତୀ ସମୟରେ ଯୋଉ 3 ଏମଏଲଏ ତାଙ୍କ ସହିତ ରହିଥିଲେ, ତେଣୁ 53 ଏମଏଲଏ ଏବେ ସୁଦ୍ଧା ଏନସିପିରେ ଅଛନ୍ତି। ଅଜିତ ବାବୁଙ୍କୁ କୋଉଠି ନା କୋଉଠି ସେମାନେ ମନେଇବାକୁ ଚେଷ୍ଟା କରିଛନ୍ତି ଯେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଅଜିତ ପାୱାର ବି ଯୋଉ ଅଜିତ ପାୱାରଙ୍କର କଥାରେ ଯୋଉ ଆଜି ଇରିଗେସନ ସ୍କାମରେ ଯୋଉ ତାଙ୍କର ଗୋଟେ ଥିଲା 70,000 କ୍ରୋର ଗୋଟେ ସ୍କାମ ହେଇଥିଲା, ଅଭିଯୋଗ ହେଇଥିଲା ବିଜେପି ସମୟରେ, ଆଉ 2014 ମସିହାରୁ ଏଇଟା ଚାଲିଥିଲା। ଏବେ ଗୋଟେ ନାଟକୀୟ ଢଙ୍ଗରେ ତାକୁ ଯୋଉ ମହାରାଷ୍ଟ୍ର
ଆଣ୍ଟି କରପସନ ବ୍ୟୁରୋ।
ଆଣ୍ଟି କରପସନ ବ୍ୟୁରୋ ପକ୍ଷରୁ ତାଙ୍କୁ ସେଇ ଯୋଉ 9ଟି କେସ୍ ଅଛି, ତା ଭିତରେ କେବଳ ରୁଟିନ ଚାଲିଥିଲା ବୋଲିକି, ରୁଟିନ ଚେକ୍ ଚାଲିଥିଲା ବୋଲି କହିକି କୁହାଯାଇଛି। କଂଗ୍ରେସ ପକ୍ଷରୁ ଏଥିନେଇ ପ୍ରେସ କନଫରେନ୍ସ ବି କରାଯାଇଥିଲା, କିନ୍ତୁ ଯଦିଓ ଆଣ୍ଟି କରପସନ ବ୍ୟୁରୋର ଡିଜି ଯିଏ, ସିଏ କହିଛନ୍ତି ଯେ ନାଇଁ, ଏଇଟା ସେମିତି କିଛି ନୁହଁ, ଏଇଟା ରୁଟିନ ଚେକ୍ ଥିଲା ଏବଂ ଆ ସହିତ ଅଜିତ ପାୱାରଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଅଜିତ ପାୱାର ଯୋଉ କାଲି ରାତିରେ ବି ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଦେଖା କରିବାକୁ ଯାଇଥିଲେ ତାଙ୍କ ବାସଭବନକୁ, ପ୍ରାୟ ଘଣ୍ଟାଏ କାଳ ତାଙ୍କ ସହ ଆଲୋଚନା ହେଇଥିଲା। କିନ୍ତୁ ପରେ ସେ ବାହାରିବା ପରେ ଗଣମାଧ୍ୟମ କହିଥିଲେ ଯେ ଆମେ କୃଷକଙ୍କ ଯୋଉ ସମସ୍ୟା, ଅଦିନିଆ ବର୍ଷାକୁ ନେଇ ସେଇ ସମସ୍ୟାର ଆଲୋଚନା କରୁଥିଲୁ ଏବଂ ଆଜି ବି ନାଟକୀୟ ମୋଡରେ ଗୋଟେ 5380 କୋଟି ଟଙ୍କାର ସାଙ୍କସନ କରାଯାଇଛି। ତ
ତେଣୁ ପୁରା ଘଟଣାକ୍ରମକୁ ବିଜେପି କିଭଳି ଭାବରେ ଦେଖୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଯେମିତି ହଲଚଲ ଆମେ ଦେଖୁଛେ ହାୟାତ ହୋଟେଲରେ ଏବଂ ତିନି ଦଳ ଯେଉଁ ଅଗାଡ଼ି, ମହାରାଷ୍ଟ୍ର ବିକାଶ ଅଗାଡ଼ି କଥା ଆପଣ କହୁଛନ୍ତି, ତିନି ଦଳ ଯେଉଁଠି ମାନେ ସଞ୍ଜୟ ରାଉତ ବସିଛନ୍ତି, ଯେଉଁଠି ଶରଦ ପାୱାର ବସିଛନ୍ତି ଏବଂ ଉଦ୍ଧବ ଠାକରେ ବସିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବସିଛନ୍ତି, ଅର୍ଥାତ୍ ତିନି ଦଳ ଏକାଠି ବସିବା ଏବଂ ଗଣମାଧ୍ୟମ ଆଗରେ ବା ଲୋକଲୋଚନ ଆଗରେ ନିଜର ସମର୍ଥନ ନେଇ ପରେଡ୍ କରିବା, ଇଏ ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ ବା ସ୍ୱତନ୍ତ୍ର ଚିତ୍ର ସାମ୍ନାକୁ ଆଣିଦେଉଛି, ଯାହାର ସିଧାସଳଖ ଚିତ୍ର ଆପଣ କଳିଙ୍ଗ ଟିଭି ଜରିଆରେ ଆମେ ଦେଖାଇବାକୁ ଆପଣଙ୍କୁ ଚାହୁଁଛୁ। ଏବଂ ୟାରି ଭିତରେ ଏଠି ହଲଚଲ ହେଉଛି, ସେପଟେ ବିଜେପି ଶିବିରରେ କୌଣସି ପ୍ରକାର ହଲଚଲ ଥିଲା ଭଳି ଜଣାପଡ଼ୁନାହିଁ ଏବଂ ସେଭଳି ମାନେ ଝଡ଼ ଯେଉଁଭଳି ଭାବରେ ଆସିଥିଲା, ଯେଉଁଠି ହଠାତ୍ ସକାଳୁ ଜଣାପଡ଼ିଲା ଯେ ବିଜେପି ସରକାର ଗଠନ କରିଛି ଏବଂ ଦେବେନ୍ଦ୍ର ଫଡ଼ନବିସ ମାନେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତେଣୁ ସେତେବେଳେ କେହି ହେଲେ ଆଶା ବା ଆଶଙ୍କା କରୁନଥିଲେ ଯେ ଏ ପ୍ରକାର ଘଟଣାକ୍ରମ ଘଟିପାରେ। ତେଣୁ ବିଜେପି ଶିବିର ବର୍ତ୍ତମାନ ଯେଉଁ ଚୁପି କଥା କୁହାଯାଉଛି ବା ନୀରବତା ଅବଲମ୍ବନ କରାଯାଉଛି, ତେଣୁ ସେଠି କି ପ୍ରକାରର ମାନେ ଗେମ୍ ପ୍ଲାନ୍ ହେଉଛି ଏବଂ କିଭଳି ଭାବରେ ଯଦି ଫ୍ଲୋର ଟେଷ୍ଟ କେତେ ସମୟ ସୁପ୍ରିମକୋର୍ଟ ଦେଉଛନ୍ତି ତା ଉପରେ ଅନେକ କିଛି ନିର୍ଭର କରୁଛି। ସେଇ ସମୟ ଭିତରେ ବିଜେପି କିଭଳି ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବ, ତାକୁ ନେଇ କିଭଳି ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି, ତା ଉପରେ ବୋଧହୁଏ ବିଜେପି ହିଁ ମତ ରଖିପାରିବ ବା ବିଜେପି ଯେତେବେଳେ ଫ୍ଲୋର ଟେଷ୍ଟର ସାମ୍ନା କରିବ ସେତେବେଳେ ହିଁ ସ୍ପଷ୍ଟତାର ସହିତ କିଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସମୟ ପରିଣାମ ସହିତ ଆଲୋଚନା ରହିଥିବାରୁ।